ତେଲ ଦରରେ ନିତି ଲାଗୁଛି ନିଆଁ। ଦିଲ୍ଲୀରେ ପେଟ୍ରୋଲ 80 ଟଙ୍କା 50, ଭୁବନେଶ୍ୱରରେ 80 ପାଖାପାଖି। କାଲିର ଭାରତ ବନ୍ଦକୁ ସଫଳ କରିବା ପାଇଁ କଂଗ୍ରେସର ଜୋରଦାର ପ୍ରସ୍ତୁତି, ବିଜେପି କହିଲା ନାଟକ। ମିଶନ 19 ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ, 22 ସୁଦ୍ଧା ହାସଲ ହେବ ନ୍ୟୁ ଇଣ୍ଡିଆ ଲକ୍ଷ୍ୟ, ଦୂର ହେବ ଆତଙ୍କବାଦ, ସାମ୍ପ୍ରଦାୟିକତା ଓ ଜାତିବାଦ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦଖଲ ପାଇଁ ଜାତୀୟ କାର୍ଯ୍ୟକାରିଣୀରେ ସ୍ୱତନ୍ତ୍ର ରଣନୀତି। ଚିକିତ୍ସା ଛାଡ଼ି କଳିରେ ମାତିଲେ ଡାକ୍ତର, ଢେଙ୍କାନାଳ ହସ୍ପିଟାଲରେ ଆଖି ବୁଜିଲେ ରୋଗୀ। ସେପଟେ ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁର ଅଭିଯୋଗକୁ ନେଇ ଜଗତସିଂହପୁର ଡାକ୍ତରଖାନାରେ ଉତ୍ତେଜନା। ଦାମଙ୍କ ସ୍କାମ୍ ବମ୍ବରେ ଥରହର ସରକାରୀ କଳ, ଆଗକୁ ବି ଅଭିଯାନ ଜାରି ରଖିବା ପାଇଁ ଇଶାରା। ଏପଟେ ସମବାୟ ଋଣ ଘୋଟାଲା ଅଭିଯୋଗକୁ ଅସ୍ତ୍ର କଲେ ବିରୋଧୀ, ଉଠିଲା ସିବିଆଇ ତଦନ୍ତ ଦାବି। ଜମି ଝମେଲାରେ ଫସିଛି ସମ୍ବଲପୁର ଆଇଆଇଏମ୍। ରାଜ୍ୟ ସରକାର ସ୍ଥାୟୀ ଜମି ଦେଇ ନଥିବାରୁ ଆରମ୍ଭ ହୋଇପାରୁନି କ୍ୟାମ୍ପସ ନିର୍ମାଣ। ତେଣେ ହଷ୍ଟେଲ ଅଭାବରୁ କୋର୍ସ ଛାଡ଼ିଲେଣି 14 ଛାତ୍ର। ଏବଂ ସୂର୍ଯ୍ୟଙ୍କ ଡିସେମ୍ବର 22 ନିର୍ବାଚନ ପୂର୍ବାନୁମାନକୁ ନେଇ ଚର୍ଚ୍ଚା। କଂଗ୍ରେସର କଟାକ୍ଷ, ଜ୍ୟୋତିଷ ବିଦ୍ୟା ଶିଖିଲେଣି କି ସୂର୍ଯ୍ୟ? ବିଜେପିର ବି ସମାଲୋଚନା।